ପୁଣି ଜଣେ ଶିଶୁ ନିଖୋଜ ଅଭିଯୋଗ ଆସିଛି। ଗଜପତି କାଶୀନଗର ଥାନା ଅନ୍ତର୍ଗତ କୁମୁଟି ସାହିର ଏ ଘଟଣା। ନିଖୋଜ ଶିଶୁ ହେଉଛନ୍ତି 6 ବର୍ଷୀୟ ଜାମି ହାର୍ଦ୍ଦିକ। ଘର ନିକଟରେ ଖେଳୁଥିବା ସମୟରେ ଅପହରଣ ଅଭିଯୋଗ ହୋଇଛି। ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ନେଇଯାଇଥିବା କାଶୀନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ରାମଗୋବିନ୍ଦ, କ'ଣ ପୁରା ଘଟଣା କୁହନ୍ତୁ ତ?
ହଁ ମନୋଜ, ଗତକାଲି ଜାମି ହାର୍ଦ୍ଦିକ ନାମକ ଜଣେ ପିଲା, ଯିଏକି କାଶୀନଗର କୁମୁଡି ସାହିରେ ଜାମି ଗୋପୀ ନାମକ ଜଣେ ବ୍ୟକ୍ତିଙ୍କ ପୁତ୍ର ଥିଲେ, ସିଏ ଘରଦାଣ୍ଡରେ ଖେଳିବା ସମୟରେ ଦୁଇ ଜଣ ବ୍ୟକ୍ତି ବାଇକରେ ଆସି ହଠାତ୍ ଉଠେଇ ନେଇଥିବା ଗୋଟେ ଅଭିଯୋଗ କରି କାଶୀନଗର ଥାନାରେ ଏତଲା ଦାୟର କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେଇ ଦୁଇ ଜଣ ବ୍ୟକ୍ତି କିଏ ଜଣାପଡି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ଠାରୁ ତଦନ୍ତ ଆରମ୍ଭ କରିଛି। ତେବେ ଏ ଦିଗରେ କେଉଁ କାରଣରୁ ନେଇଛି ଏବଂ କିଏ ନେଇଛି, କଣ କାରଣ ରହିଛି ତା ପଛରେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ ମନୋଜ।
ପରିବାର ଲୋକେ ଯୋଉ ଦୁଇ ଜଣ ଆସିଲେ, ଅଜଣା ବ୍ୟକ୍ତି ନେଇଗଲେ ତାଙ୍କୁ, ସେଇ ବିଷୟରେ କିଛି ସୂଚନା ଦେଉଛନ୍ତି? ତାଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ଥିଲା କି ସେମିତି କିଛି?
ହଁ, ଯେହେତୁ ଜାମି ଗୋପୀ ଯିଏକି ସେ ଜାମି ହାର୍ଦ୍ଦିକର ପିତା ଥିଲେ, ସିଏ ଜଣେ ବ୍ୟବସାୟୀ ଏବଂ ଯାହା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ବ୍ୟବସାୟିକ ଶତ୍ରୁତା ରହିଥାଇପାରେ କୌଣସି କାରଣରୁ, ତେଣୁ ଅପହରଣ କରିନେଇଛି। ତେବେ ଅପହରଣ କିଏ କରୁଛନ୍ତି ଏବଂ କେଉଁ କାରଣରୁ କରୁଛନ୍ତି ତାହା ସହିତ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହେଇପାରୁନି, କିମ୍ବା ପରିବାର ତରଫରୁ ମଧ୍ୟ କେହି ସ୍ପଷ୍ଟ କହିପାରୁନାହାନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଏ ସମସ୍ତ ସୂଚନା ପାଇଁ। କେହି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କହିପାରୁନାହାନ୍ତି କ'ଣ ପ୍ରକୃତରେ ଘଟଣାଟି ଘଟିଥିବ। ଘର ନିକଟରେ ଖେଳୁଥିବା ବେଳେ ଅପହରଣ ଅଭିଯୋଗ ହୋଇଛି ଏବଂ ପରିବାର ଲୋକେ କହିଛନ୍ତି ଯେ ଦୁଇ ଜଣ ଅଜଣା ବ୍ୟକ୍ତି ଆସିଲେ, ତାଙ୍କୁ ନେଇ ପଳେଇଲେ। ତ ବର୍ତ୍ତମାନ ଏ ନେଇକି ପୋଲିସର ଖୋଳତାଡ଼ ଆରମ୍ଭ ହୋଇସାରିଛି, ଛାନଭିନ ଆରମ୍ଭ ହୋଇସାରିଛି। 6 ବର୍ଷୀୟ ଜାମି ହାର୍ଦ୍ଦିକ ବର୍ତ୍ତମାନ କେଉଁଠି, ଇଏ ଗୋଟେ ବଡ଼ ପ୍ରଶ୍ନ ସେ ଅଞ୍ଚଳରେ ସମସ୍ତଙ୍କ ମୁହଁରେ ରହିଛି। ଘର ନିକଟରେ ଖେଳୁଥିବା ବେଳେ ତାଙ୍କୁ କିଏ ନେଲା, କାହିଁକି ନେଲା, ସେ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି।